ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଜୀବିକାକୁ ଦୃଷ୍ଟିରେ ରଖି କଟକଣା ଲାଗୁ କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳମାନଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁର ଆବଶ୍ୟକତା ହୋଇଥିଲା, ଅତି କମ୍ରେ ସେତିକି ପରିମାଣର ଶଯ୍ୟା ଓ ଆଇସିୟୁ ପ୍ରସ୍ତୁତ କରି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ଟିକାକରଣ ଲକ୍ଷ୍ୟ ପୂରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ କାମ କରିବା ପାଇଁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଭୂତାଣୁ ସଂକ୍ରମଣକୁ କମ୍ କରିବା ପାଇଁ ଆମକୁ ଉଚିତ ମାତ୍ରାରେ କଟକଣା ଜାରି କରିବାକୁ ପଡ଼ିବ। ତେବେ ଏଥିରେ ଯେପରି ଜନସାଧାରଣଙ୍କର ଜୀବିକା ଉପରେ କୌଣସି ପ୍ରଭାବ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ସଂକ୍ରମଣ କରୁଛି। ଅଳ୍ପ ଦିନ ମଧ୍ୟରେ ରୋଗୀଙ୍କ ସଂଖ୍ୟା ଦୁଇ ଗୁଣ ହୋଇଯାଉଛି। ଦେଶରେ ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ ସଂଖ୍ୟାରେ କୋଭିଡ ରୋଗୀ ସଂକ୍ରମଣ ଦେଖା ଦେଇପାରେ। ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଛି। ତେଣୁ ଜନସାଧାରଣଙ୍କୁ ବିଶେଷ ଅସୁବିଧାରେ ନ ପକାଇ କୋଭିଡର ଉତ୍ତମ ପରିଚାଳନା ପାଇଁ ଆମକୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇ କହିଥିଲେ। ପରବର୍ତ୍ତୀଟି ହେଲା, ବ୍ୟବସାୟୀଙ୍କ ଗାଡ଼ି ଭାଙ୍ଗିବା ନେଇ ମାର୍କେଟ ବିଲ୍ଡିଂରେ ଉତ୍ତେଜନା। ବୁଧବାର ପୂର୍ବାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖୋଲିବ ବଜାର। ରାଜଧାନୀର ଲୋକପ୍ରିୟ ବଜାର ମାର୍କେଟ ବିଲ୍ଡିଂକୁ ବ୍ୟବସାୟୀ ସଂଘ ମଙ୍ଗଳବାର ଅପରାହ୍ନରେ ବନ୍ଦ କରିଦେଇଛି। ଏଠାରେ ଜଣେ ବ୍ୟବସାୟୀଙ୍କ ଗାଡ଼ି ଭଙ୍ଗାରୁଜା ନେଇ ଉତ୍ତେଜନା ଦେଖାଯିବା ପରେ ସଂଘ ଏଭଳି ପଦକ୍ଷେପ ନେଇଛି। ସଂଘ ତରଫରୁ କୁହାଯାଇଛି ଯେ ମାର୍କେଟ ବିଲ୍ଡିଂରେ ଦିନକୁ ଦିନ ଉଠା ଦୋକାନୀଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଉଠା ଦୋକାନୀମାନଙ୍କ ପାଇଁ ବିଭିନ୍ନ ସମୟରେ ଅଘଟଣ ଘଟୁଛି। ଗତକାଲିର ଅଘଟଣ ପରେ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମାର୍କେଟ ବିଲ୍ଡିଂ ମଝିରେ ଥିବା ଫୁଟପାଥ ରାସ୍ତା ଉପରେ ଜୋର ଜବରଦସ୍ତ ବସି ଏହି ଉଠା ଦୋକାନୀ ବ୍ୟବସାୟ କରିବା ସହ ଅରାଜକତା ସୃଷ୍ଟି କରିଥିଲେ। ଗତକାଲି ଜଣେ ବ୍ୟବସାୟୀଙ୍କ ଗାଡ଼ି ଭାଙ୍ଗିବା ସହ ଗାଳିଗୁଲଜ କରିଥିଲେ ଜନୈକ ଉଠା ଦୋକାନୀ ମହିଳା। ତାଙ୍କୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବିଏମସି ଓ କ୍ୟାପିଟାଲ ଥାନା ପୁଲିସ ପହଞ୍ଚିଥିଲେ। ଆଜି 11ଟା ସମୟରେ ବ୍ୟବସାୟୀ ସଂଘ, ବିଏମସି ଅଧିକାରୀ ଓ ପୁଲିସର ବୈଠକ ହେବ। ଏହାପରେ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ନିଷ୍ପତ୍ତି ହେବ। ପରବର୍ତ୍ତୀଟି ହେଲା, ବଢୁଛି କରୋନା ସଂକ୍ରମଣ, କେମିତି ହେବ ନିର୍ବାଚନ? ଆସିଲା ନେତାଙ୍କ ଭିନ୍ନ ମତ, ଜାଣନ୍ତୁ କିଏ କ'ଣ କହିଲେ। ଉଭୟ ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କେମିତି ହେବ, ସେ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଉତ୍ତରପ୍ରଦେଶରେ ସଂକ୍ରମଣ ବଢୁଛି, ତେଣୁ ଆଗ ଉତ୍ତରପ୍ରଦେଶରେ ନିର୍ବାଚନ ବନ୍ଦ ହେଉ, ପରେ ଓଡ଼ିଶାର କଥା ହେବା। ସେହିପରି ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି, ସଂକ୍ରମଣ ଅଧିକ ବଢୁଛି, ତେଣୁ ସାମୟିକ ଭାବେ କିଛି ମାସ ପାଇଁ ପଞ୍ଚାୟତ ଓ ବିଧାନସଭା ନିର୍ବାଚନ ବନ୍ଦ ହେଉ। କାରଣ କରୋନା ନିୟମ ଲାଗୁ ହେଲେ ବି କେହି ଏହାକୁ ମାନିବେ ନାହିଁ। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଦ୍ୱିତୀୟ ଲହର ବେଳେ ସଂକ୍ରମଣ ଅଧିକ ବ୍ୟାପିଥିଲା। ଏହି ସମୟରେ ପଶ୍ଚିମବଙ୍ଗ ନିର୍ବାଚନ ହୋଇଥିଲା। ସେତେବେଳେ କେହି କରୋନା ନିୟମ ମାନୁନଥିଲେ। ଏବେ ୟୁପିରେ ବିଧାନସଭା ନିର୍ବାଚନ ପାଇଁ ବଡ଼ ବଡ଼ ରାଲି ହେଉଛି, ଆଉ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ସମାବେଶ ହେଉଛି। ସେହିପରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ନିର୍ବାଚନ ହେଲେ ହାଇ ରିସ୍କ ରହିବ ସଂକ୍ରମଣ, ତେଣୁ ନିର୍ବାଚନ 2 ମାସ ଘୁଞ୍ଚାଇବା ଦରକାର। ପରବର୍ତ୍ତୀଟି ହେଲା, ଗଲୱାନରେ ଉଡ଼ିଲା ତ୍ରିରଙ୍ଗା, ଫଟୋ ଜାରି କଲା ଭାରତୀୟ ସେନା। ଗଲୱାନ ସମ୍ପର୍କରେ ଚୀନ ଗଣମାଧ୍ୟମର ଦୁଷ୍ପ୍ରଚାରର କଡ଼ା ଜବାବ ଦେଇଛି ଭାରତ। ଜାନୁଆରୀ 1ରେ ଚୀନ ପକ୍ଷରୁ ଗଲୱାନ ଉପତ୍ୟକାରେ ଚୀନ ପତାକା ଉଡ଼ାଇବାର ଭିଡିଓ ଜାରି କରିଥିଲା। ଏହାଦ୍ୱାରା ଚୀନ ପ୍ରମାଣ କରିବାକୁ ଚାହୁଁଥିଲା ଯେ ଗଲୱାନ ଘାଟି ଏବେ ଚୀନ କବ୍ଜାରେ ରହିଛି। ତେବେ ଚୀନର ଏହି ଭିଡିଓକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଭାରତୀୟ ସେନା ଓ ସରକାର। ଚୀନ ପକ୍ଷରୁ ନିଜର ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ଭିଡିଓ କରାଯାଇଥିଲା। ସଂଘର୍ଷ ହୋଇଥିବା ଅଞ୍ଚଳ ଏବେ ବି ଭାରତୀୟ ସେନା ନିୟନ୍ତ୍ରଣରେ ରହିଥିବା ଦର୍ଶାଇବାକୁ ଭାରତ ପକ୍ଷରୁ ଦୁଇଟି ନୂଆ ଫଟୋ ଜାରି କରାଯାଇଛି। ଏଥିରେ ଦେଖାଯାଉଛି ଯେ ଗଲୱାନର ବରଫାବୃତ ଇଲାକାରେ ଭାରତୀୟ ସେନା ତ୍ରିରଙ୍ଗା ଉଡ଼ାଉଛନ୍ତି। ଭାରତ ଓ ଚୀନ ଫଟୋକୁ ତୁଳନା କଲେ ବି ଚୀନର ମିଛ ଜଳ ଜଳ ଦେଖାଯାଉଛି। ଚୀନ ପକ୍ଷରୁ ଜାରି ଭିଡିଓ ଜାନୁଆରୀ 1ରେ ହୋଇଥିବା ଦାବି କରାଯାଉଥିଲେ ମଧ୍ୟ ସେଥିରେ କୌଣସି ବରଫ ନାହିଁ। ଶୀତଦିନେ ଗଲୱାନ ଘାଟିରେ ବରଫ ନ ରହିବା ଅସମ୍ଭବ, କିନ୍ତୁ ଭାରତୀୟ ସେନାର ଫଟୋରେ ଘାଟିରେ ପ୍ରବଳ ବରଫ ପଡ଼ିଥିବା ଦେଖାଯାଉଛି। ପରବର୍ତ୍ତୀଟି ହେଲା, ସୁମିତ ତପସ୍ୱିନୀ ମାମଲାରେ ଜିଲ୍ଲା କୋର୍ଟ କହିଲେ, ସୁମିତଙ୍କ ଘରେ ରହିବେ ତପସ୍ୱିନୀ, ଖର୍ଚ୍ଚ ପାଇଁ ମାସକୁ ନେବେ 17,000।
ନ୍ୟାୟ ପାଇଁ ଦୀର୍ଘ 44 ଦିନର ସଂଘର୍ଷ ପରେ ଶେଷରେ ବୋହୂ ତପସ୍ୱିନୀ ଦାସ ତାଙ୍କର ହକ୍ ପାଇଛନ୍ତି। ତାଙ୍କ ଦ୍ୱାରା ରୁଜୁ କରାଯାଇଥିବା ଏକ ଅପିଲର ଶୁଣାଣି କରି ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଇନ ଅନୁସାରେ ତପସ୍ୱିନୀ ହେଉଛନ୍ତି ଡାକ୍ତର ସୁମିତ ସାହୁଙ୍କ ପତ୍ନୀ। ତେଣୁ ତପସ୍ୱିନୀ ଶ୍ୱଶୁରଙ୍କ ଘରେ ରହିପାରିବେ ବୋଲି ଜିଲ୍ଲା ଜଜ୍ ନିର୍ଦ୍ଦେଶ ଦେଇଥିବା ତାଙ୍କର ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ସେହିପରି ତପସ୍ୱିନୀଙ୍କ ଦୈନନ୍ଦିନ ଖର୍ଚ୍ଚ ପାଇଁ ଡକ୍ଟର ସୁମିତ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ କରିବେ। ଟଙ୍କା ଗ୍ରହଣ ବାବଦରେ ତପସ୍ୱିନୀ ଏକ ରସିଦ ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉଭୟ ପକ୍ଷ ଉଭୟଙ୍କୁ କୌଣସି ପ୍ରକାର ଆକ୍ଷେପ କରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ଆଇନଜୀବୀ ଶ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀଟି ହେଲା, ପୂର୍ବତନ ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କୁ ଅଶ୍ରୁଳ ବିଦାୟ। ନୌସେନା, ବାୟୁସେନା ଓ ସ୍ଥଳସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। 1971 ଭାରତ ପାକ୍ ଯୁଦ୍ଧର ନାୟକ ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କ ସୋମବାର ଦିନ ପରଲୋକ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ନୌସେନା, ବାୟୁସେନା ଓ ସ୍ଥଳସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତତ୍କାଳୀନ ନୌସେନା ଅଧିକାରୀଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ପରମ ବିଶିଷ୍ଟ ସେବା ପଦକ ଦିଆଯାଇଥିଲା। ପାକିସ୍ତାନ ବିରୋଧରେ ଭାରତ ବିଜୟର 50ତମ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣିମ ବିଜୟ ମଶାଲ ବାହାରିଥିଲା। ଏହି ମଶାଲଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ଅଣାଯିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 1971 ଯୁଦ୍ଧରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୀରେ ତିନୋଟି ଦୋକାନ ସିଲ୍। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପୁରୀରେ ତିନୋଟି ଦୋକାନକୁ ପ୍ରଶାସନ ସିଲ୍ କରିଥିବା ଜଣାଯାଇଛି। ଏଣେ ରବିବାର ତିନି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସହରର ୱାର୍ଡ ନମ୍ବର 11ରେ ଥିବା ହୋଟେଲ ସୋନା ଇଣ୍ଟରନ୍ୟାସନାଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଥିଲା। ଏହି ଘୋଷଣା ପରେ ହୋଟେଲ ସୋନା ଇଣ୍ଟରନ୍ୟାସନାଲରେ ରହୁଥିବା ଲୋକମାନଙ୍କୁ ବାହାରକୁ ଯିବାକୁ ବାରଣ କରାଯାଇଛି। ସେହିପରି ବାହାର ଲୋକଙ୍କୁ ଉକ୍ତ ହୋଟେଲକୁ ଯିବାକୁ ବାରଣ କରାଯାଇଛି। ଅନ୍ତେବାସୀଙ୍କୁ ଅତ୍ୟାବଶ୍ୟକ ଓ ମେଡିକାଲ ସାମଗ୍ରୀ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ସୋମବାର ସକାଳ 7ଟାରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ଏହି ନିର୍ଦ୍ଦେଶ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀଟି ହେଲା, 5ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ 5ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳ ରହିଛି। ସେହିପରି ଜାନୁଆରୀ 5 ତାରିଖରୁ 6 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାକୁ ବି କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଜାନୁଆରୀ 6ରୁ 7 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ଦଶମ ଶ୍ରେଣୀ ସମେଟିଭ 1 ପରୀକ୍ଷା। ମାସ୍କ ପିନ୍ଧିବା ଓ କରୋନା ନିୟମ ମାନିବା ବାଧ୍ୟତାମୂଳକ। ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ 3 ଦିନ ଦୁଇଟି ସିଟିଂ ହେବ ଥିଓରି ପରୀକ୍ଷା। 8 ତାରିଖ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। 8 ତାରିଖ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ବେଳେ 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସେଥିମଧ୍ୟରୁ 22ଟି ସ୍ଥାନରେ ରଖାଯାଇଛି ପ୍ରଶ୍ନପତ୍ର। ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ମାସ୍କ ପିନ୍ଧିବା ଓ କରୋନା ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ଲାଗିଲା ସପ୍ତାହାନ୍ତ କର୍ଫ୍ୟୁ। ପୂର୍ଣ୍ଣ କ୍ଷମତାରେ ଚାଲିବ ମେଟ୍ରୋ ଓ ବସ୍। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାରମାନେ କଟକଣା କଡ଼ାକଡ଼ି କରୁଥିବା ବେଳେ ଦିଲ୍ଲୀ ସରକାର ମଧ୍ୟ କଟକଣା କଡ଼ାକଡ଼ି କରିଛନ୍ତି। ଓମିକ୍ରନ୍ ସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଦିଲ୍ଲୀ ସରକାର ସପ୍ତାହାନ୍ତ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସପ୍ତାହାନ୍ତ କର୍ଫ୍ୟୁରେ ଜରୁରୀ ସେବା ଜାରି ରହିବ ବୋଲି କୁହାଯାଇଛି। ସପ୍ତାହାନ୍ତ କର୍ଫ୍ୟୁ ସହ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏହା ସହ ସେ କହିଛନ୍ତି ଯେ ମେଟ୍ରୋ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ହେଉଥିବା ଭିଡ଼କୁ ଏଡ଼ାଇବା ପାଇଁ ବସ୍ ଏବଂ ମେଟ୍ରୋ ବର୍ତ୍ତମାନ ପୂର୍ଣ୍ଣ କ୍ଷମତାରେ ଚାଲିବ, କିନ୍ତୁ ମାସ୍କ ବିନା କାହାକୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ସରକାରୀ କର୍ମଚାରୀଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଘରୁ କାମ କରିବେ। ବେସରକାରୀ ଅଫିସ 50% କର୍ମଚାରୀଙ୍କୁ ନେଇ ଚାଲିବ। ପରବର୍ତ୍ତୀଟି ହେଲା, ପ୍ଲାଷ୍ଟିକ ଆବର୍ଜନା ଜନିତ ପ୍ରଦୂଷଣ ହ୍ରାସ କରିବ ଅଣୁଜୀବଙ୍କ ଏନଜାଇମ୍। ବର୍ତ୍ତମାନ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିବାକୁ ସମଗ୍ର ବିଶ୍ୱରେ ଅଭିଯାନ ଜାରି ରହିଛି। କାରଣ ପ୍ଲାଷ୍ଟିକର ଜୈବ ବିଘଟନ ହେଉନଥିବାରୁ ତାହା ପରିବେଶକୁ କ୍ଷତି ପହଞ୍ଚାଉଛି। ଏହା କିପରି ଅନ୍ୟ ପଦାର୍ଥ ଭଳି ପ୍ରାକୃତିକ ଉପାୟରେ ବିଘଟିତ ହୋଇଯିବ, ସେ ନେଇ ଘୋଷଣା ଜାରି ରହିଛି। ପ୍ଲାଷ୍ଟିକ ପ୍ରଦୂଷଣ ସହ ତାଳ ଦେଇ ପ୍ଲାଷ୍ଟିକକୁ ବିଘଟନ କରିବା ଦକ୍ଷତା ଥିବା ମାଇକ୍ରୋବାୟଲ ଏନଜାଇମ୍ ବା ଅଣୁଜୀବୀୟ କ୍ଷାର ପରିମାଣ ବୃଦ୍ଧି ପାଉଛି ବୋଲି ଚାଞ୍ଜ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କରିଥିବା ନୂତନ ଗବେଷଣାରୁ ଜଣାପଡ଼ିଛି। ଉପରୋକ୍ତ ଅଧ୍ୟୟନଟି ଏମ୍ବାୟୋ ଜର୍ନାଲରେ ପ୍ରକାଶିତ ହୋଇଛି। ବିଗତ 70 ବର୍ଷରୁ ଅଧିକ କାଳ ହେବ ବ୍ୟାପକ ପ୍ଲାଷ୍ଟିକ ଉତ୍ପାଦନ ହେତୁ ବୈଷୟିକ ପ୍ଲାଷ୍ଟିକ ପ୍ରଦୂଷଣ ସମସ୍ୟା ମଧ୍ୟ ବ୍ୟାପକ ହୋଇଛି। ବିଶ୍ୱବ୍ୟାପୀ ବର୍ଷକୁ 2 ନିୟୁତ ଟନ୍ରୁ 380 ନିୟୁତ ଟନ୍ ପ୍ଲାଷ୍ଟିକ ଆବର୍ଜନା ବାହାରୁଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଗୁଇନ୍ଦାଗିରି କରୁଛି ଚାଇନା ପାରା। ଓଡ଼ିଶାରେ ଗୁଇନ୍ଦାଗିରି କରୁଛି ଚାଇନା ପାରା। ଗତ କିଛି ଦିନ ଧରି ସୁନ୍ଦରଗଡ଼, ପୁରୀ ଓ କେନ୍ଦ୍ରାପଡ଼ାରେ ଧରା ପଡ଼ିଥିବା ପାରାକୁ ନେଇ ଲୋକଙ୍କ ମନରେ ଏପରି ସନ୍ଦେହ ଜାତ ହୋଇଛି। କେଉଁଠି ପାରା ଗୋଡ଼ରେ ବନ୍ଧାଯାଇଥିବା ଟ୍ୟାଗରେ ଚାଇନା ଭାଷାରେ ଲେଖାଯାଇଛି ତ ଆଉ କେଉଁଠି ଅନ୍ୟ ବିଦେଶୀ ଭାଷାରେ ଲେଖାଯାଇଛି। 2 ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କାଂସବାହାଲାରୁ ଧରାପଡ଼ିଥିବା ଗୋଟିଏ ପାରାଟି ସାଧାରଣ ହୋଇଥିଲେ ମଧ୍ୟ ଆପେ ଆପେ ଧରା ଦେଇଥିଲା। ତା ଗୋଡ଼ରେ ବିଦେଶୀ ଭାଷାରେ ଲେଖାଥିବା ଏ ଟ୍ୟାଗ ଲାଗିଥିଲା। ପାରା ଗୋଡ଼ରେ ଟ୍ୟାଗ ଦେଖି ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ଏହାପରେ ଘର ମାଲିକ ତଥା ସର୍ବେଶ୍ୱର ଛୋଟରାୟଙ୍କ ପରିବାର ଲୋକେ ଏନେଇ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ପୁଲିସ ପାରାକୁ ନେଇଥିଲା। ଯାଞ୍ଚ ପରେ ପାରାଟି ରେସିଂ ପାରା ବୋଲି ଅନୁମାନ କରୁଛି ସ୍ଥାନୀୟ ପୁଲିସ। ସେପଟେ ସର୍ବେଶ୍ୱର କହିଛନ୍ତି, ପାରା ଗୋଡ଼ରେ ଚାଇନା ଭାଷାରେ ଲେଖାଯାଇଛି। ସେହିଭଳି ପୁରୀ ଜିଲ୍ଲା କୋଣାର୍କ ଡିଫେନ୍ସ ରୋଡ ନିକଟରୁ ଉଦ୍ଧାର ହୋଇଥିଲା ଆଉ ଏକ ପାରା। ଧରା ପଡ଼ିଥିବା ପାରାର ରଙ୍ଗ ସାଧାରଣ ପାରାଠୁ ଟିକେ ଭିନ୍ନ। ପାରା ଗୋଡ଼ରେ ଲାଗିଥିଲା ଦୁଇଟି ରିଙ୍ଗ। ଗୋଟିକରେ ଇଂରାଜୀ ନମ୍ବର ଓ ଅନ୍ୟଟିରେ ନମ୍ବର ସହ ବୁଝି ହେଉନଥିବା ବିଦେଶୀ ଭାଷାରେ ସଂକେତ ରହିଥିଲା। ଠିକ୍ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରୁ ମଧ୍ୟ ସମାନ ଢଙ୍ଗରେ ଆଉ ଗୋଟିଏ ପାରା ଧରାପଡ଼ିଥିଲା। ଏହାପରେ ସାଧାରଣରେ ନାନା ଚର୍ଚ୍ଚା ଓ ସନ୍ଦେହ ହୋଇଥିଲା। ଏହି ପାରା କେଉଁଠୁ ଆସିଲା, କିଏ ଏହି ପାରାଗୁଡ଼ିକୁ ଛାଡ଼ିଛି, ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ମାଡୁଛି, ଜାରି ହେବ ଚିକିତ୍ସା ପ୍ରୋଟୋକଲ। ସ୍ଥିତି ସମ୍ଭାଳିବାକୁ ଜିଲ୍ଲାକୁ ଯିବେ ବରିଷ୍ଠ ଅଧିକାରୀ। ରାଜ୍ୟରେ କରୋନା ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ରାଜ୍ୟ ସରକାର ସ୍ଥିତିର ମୁକାବିଲା ପାଇଁ ଆସନ୍ତା 10 ଦିନ ମଧ୍ୟରେ ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ଖୁବ୍ ଶୀଘ୍ର ଓମିକ୍ରନ୍ ପାଇଁ ଚିକିତ୍ସା ପ୍ରୋଟୋକଲ ପ୍ରସ୍ତୁତ କରିବେ। ବରିଷ୍ଠ ଅଧିକାରୀମାନେ ଜିଲ୍ଲାକୁ ଗସ୍ତ କରି ଜିଲ୍ଲା ସ୍ତରରେ ପରିସ୍ଥିତିର ସମୀକ୍ଷା କରିବା ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବେ। ପରବର୍ତ୍ତୀଟି ହେଲା, ଡବଲ ଡୋଜ୍ ନେବାର 6 ମାସ ପରେ କମୁଛି ଆଣ୍ଟିବଡି। କରୋନା ଟିକା ନେବାର 6 ମାସ ଯାଏଁ ଶରୀରରେ ଆଣ୍ଟିବଡି ରହୁଛି। ଦୁଇ ଡୋଜ୍ ଟିକା ନେବା ପରେ କେବଳ 6 ମାସ ଯାଏଁ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ରହୁଛି। 6 ମାସ ପରେ ଟିକା ଆଉ ପ୍ରଭାବୀ ହେଉନାହିଁ। ଭିମସାରରେ ଚାରିଜଣିଆ ଡାକ୍ତରୀ ଟିମ୍ର ଗବେଷଣା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପଠାଯାଇଛି। ଉଭୟ ଡୋଜ୍ ନେଇଥିବା 112 ଜଣଙ୍କୁ ଅଧ୍ୟୟନ କରାଯାଇଥିଲା। 28ରୁ 30 ଦିନ ମଧ୍ୟରେ ଦୁଇଟି ଟିକା ନେଇଥିଲେ। ପରେ ତିନୋଟି ପର୍ଯ୍ୟାୟରେ ଏମାନଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ସେଥିରୁ 99.5% ହିତାଧିକାରୀ ରୋଗ ପ୍ରତିଷେଧକ ଆହରଣ କରିଥିଲେ।